କହିଲେ ଆପଣମାନେ ବୁଝି ଯାଇଥିବେ, ଆମେ ଦୁଇ ସୁନ୍ଦରୀ ଭାଉଜଙ୍କ ଘରୋଇ ହାତରନ୍ଧା ଖାଇବା କଥା କହୁଛୁ, ଯାହାଙ୍କ ହାତରନ୍ଧା ସ୍ୱାଦିଷ୍ଟ ଖାଦ୍ୟ ପାଇଁ ରାଜଧାନୀର ରାଜରାସ୍ତାରେ ଲାଗେ ଲମ୍ବା ଲାଇନ୍। ସେଇ ଦୁଇ ଯାଙ୍କ ଖାଇବା ଖାଇବାକୁ ଅପେକ୍ଷା କରି ରହିଥିଲେ ଲୋକେ। ନା ଆସିଲା ଭାଉଜଙ୍କ କାରଖାନା, ନା ଆସିଲେ ଦୁଇ ସୁନ୍ଦରୀ ଭାଉଜ। ଅନେଇ ଅନେଇ ଗ୍ରାହକଙ୍କ ମରିଯାଇଥିଲା ଭୋକ। ଭାଉଜ ନ ଆସିବାରୁ ଉପାସ ରହିଥିଲେ ଅନେକ ଗ୍ରାହକ। ଦୂର ଦୂରାନ୍ତରୁ ଆସିଥିବା ଗ୍ରାହକ ଅନେକ ସମୟ ଧରି ଅପେକ୍ଷା କରି ଫେରି ଯାଇଥିଲେ ଘରକୁ, କିନ୍ତୁ ଆଉ ଆସିବେନି ଭାଉଜ। ଆପଣମାନେ ଭାବୁଥିବେ, ଭାଉଜ ଏମିତି କାହିଁକି କଲେ, କାହିଁକି ନିଜ ଗ୍ରାହକଙ୍କୁ ଏମିତି ଠକିଦେଲେ? ଘରୋଇ ସ୍ୱାଦିଷ୍ଟ ଖାଦ୍ୟ ଚଖେଇ କୁଆଡ଼େ ରହିଗଲେ ଭାଉଜ? ପ୍ରକୃତ କଥା ହେଲା, ଭାଉଜ କାରରେ ଆଣିଥିବା ଖାଇବା କିଛି ଘଣ୍ଟା ମଧ୍ୟରେ ସବୁ ଶେଷ ହୋଇଯାଉଥିଲା। ଭାଉଜଙ୍କ ଏହି କାରଖାନା ଦିନକୁ ଦିନ ଚର୍ଚ୍ଚାକୁ ଆସିବା ପରେ ଧୀରେ ଧୀରେ ନିଜ ଶାଶୁ ଶ୍ୱଶୁରଙ୍କୁ ସାଙ୍ଗରେ ଆଣି ଖାଇବା ବିକୁଥିଲେ ଦୁଇ ଯା। ପରିବାରର ପୁରା ସହଯୋଗରେ ଦୁଇ ଭାଉଜ ନିଜର ବ୍ୟବସାୟକୁ ଆଗକୁ ନେବା ସହ କମ୍ ପଇସାରେ ଲୋକଙ୍କୁ ପେଟ ପୂରା ଖାଦ୍ୟ ଦେଉଥିଲେ। ଏହା ଦେଖି ଅନେକ ଲୋକ ସେମାନଙ୍କର ପ୍ରଶଂସା କରିବା ସହ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରୁଥିଲେ। ବିଭିନ୍ନ ଗଣମାଧ୍ୟମ ସାହାଯ୍ୟରେ ବିଏମ୍ସିକୁ ଅନୁରୋଧ କରିଥିଲେ କି ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଗଲେ ସେ ଦେଉଥିବା ଦାମଠାରୁ ମଧ୍ୟ ଆହୁରି କମ୍ ଦାମରେ ଖାଇବାକୁ ଦେବେ ବୋଲି କହିଥିଲେ ଦୁଇ ସୁନ୍ଦରୀ ଭାଉଜ। କିନ୍ତୁ ହଠାତ୍ ଦୁଇ ଭାଉଜଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଚଡ଼କ। ଦୁଇ ଯା ନିଜ ଗାଡ଼ି ଲଗାଇ ଖାଇବାକୁ ଦେବା ଆରମ୍ଭ ହିଁ କରିଥିଲେ। କାରଖାନା ପାଖରେ ଲାଗି ଯାଇଥିଲା ବିଏମ୍ସିର ଗାଡ଼ି, ଆଉ ଭାଉଜଙ୍କ କାରଖାନା ଉପରେ ପକାଇଥିଲା ଫାଇନ୍। ଆଉ ସେଇ ଫାଇନ୍ ଦେଖି ଦୁଇ ଭାଉଜଙ୍କ ମୁଣ୍ଡ ଗୋଲ। ବିଏମ୍ସିର ଏମିତି ଫାଇନ୍ ଭାଉଜଙ୍କ କମ୍ ଦାମରେ ଖୁଆଇବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ଆଉ ଭାଉଜ ଗଲାବେଳେ କହିଥିଲେ, ବିଏମ୍ସି ଫାଇନ୍ ପରେ ଆଇଜି ପାର୍କ ପାଖକୁ ଆଉ ଆସିବନି କାରଖାନା କି ଲୋକଙ୍କୁ ଆଉ ସ୍ୱାସ୍ଥ୍ୟକର ଘରୋଇ ଖାଦ୍ୟ ଖୁଆଇ ହେବନି। ଯେଉଁ ପର୍ଯ୍ୟନ୍ତ କାରଖାନାର ସମସ୍ତ କାଗଜପତ୍ର ଠିକ୍ କରାଯାଇ ନାହିଁ। କାଗଜପତ୍ର ହୋଇଯିବା ପରେ ଦୁଇ ଯା ପୂର୍ବ ପରି ପୁଣି ଥରେ କାରଖାନାକୁ ଆରମ୍ଭ କରିବେ। Bureau report, Jio news.